Welcome to my channel. ତ ଏବେ ଆସିକି ମୋ ଝିଅକୁ ନେଇକି ଏଇନେ ସ୍କୁଲରୁ ଆସିଲି। ତ ଟିଫିନ୍ ଖାଇନି, ଅଳ୍ପ ଟିକେ ଟିଫିନ୍ ରଖିକି ଆସିଛି। ତ ତାକୁ ମୁଁ କହିଲି, ତୁ ଖାଇଦେ, ତାକୁ ୱେଷ୍ଟ କରନା। ଆଉ ତାର କ'ଣ ହୋମୱାର୍କ ହେଇଛି ଆଉ କ'ଣ ହୋମୱାର୍କ ଦେଇଛି, ମୁଁ ହୋମୱାର୍କ ଯେଉଁଟା କରେଇକି ଦେଇଥିଲି ଚେକ୍ ହେଲା କି ନାହିଁ, ଆଉ କ'ଣ ହୋମୱାର୍କ ଦେଇଛନ୍ତି ସ୍କୁଲରେ, କ'ଣ ହେଲା କ'ଣ ନାହିଁ, ସବୁ ଜିନିଷ ମୁଁ ତାଠୁ ପଚାରିକି ସବୁ ବୁଝୁଥିଲି ସ୍କୁଲରୁ ଆସିଲା ପରେ। ତ ଆପଣମାନଙ୍କ ସହିତ ଅଲରେଡ଼ି ଗୋଟେ ମିନି ବ୍ଲଗ୍ ମୁଁ ସେୟାର କରିଦେଇଛି। ତ ଯେହେତୁ ଗୋଟେ ବ୍ଲଗ୍ ବନାଉଛି, ତ ଆଜି ଘରେ କେହି ନାହାନ୍ତି ଫାର୍ଷ୍ଟ କଥା। ତ ନନା ଯାଇଛନ୍ତି ନଣନ୍ଦଙ୍କ ଘରକୁ, ସେ ଗଲେଣି 3 ଦିନ ହେଇଗଲାଣି, କାରଣ ତାଙ୍କର ଟିକେ ଚେକଅପ୍ ଥିଲା, ଯେଉଁ ଆପଣମାନଙ୍କୁ ମୁଁ କହୁଥିଲି ଅପରେସନ୍ କଥା। ତ ଅଲରେଡ଼ି ତାଙ୍କର ଅପରେସନ୍ ସୋମବାରଠୁ ହେଇଯାଇଛି, ମଣ୍ଡେଠୁ ହେଇଯାଇଛି। ତ ସେ ଯାଇଥିଲେ, କହିଥିଲେ ସେ ସପ୍ତାହେ ପରେ ସେ ଯେଉଁ ଷ୍ଟିଚ୍ଟା ଖୋଲିବା ପାଇଁକି, ତ ସେଥିପାଇଁ ସେମାନେ ଯାଇଛନ୍ତି। ତ ତାପରେ ନଣନ୍ଦ ଯେହେତୁ ନୂଆ ଘର ନେଇଛନ୍ତି ଭୁବନେଶ୍ୱରରେ ଏବେ, ତ ତାଙ୍କ ଘରେ ଅଛନ୍ତି, ଯେହେତୁ ସେ ଏକୁଟିଆ ଅଛନ୍ତି, ସେଥିପାଇଁ କି ନନା ସେଠି ରହିଲେ। ତ କିଛି ଦିନ ରହିଲା ପରେ ତାଙ୍କୁ ବି ଟିକେ ଭଲ ଲାଗିବ। ତ ଦେହ ଖରାପ ଯେହେତୁ ଥିଲା, ଟିକେ ଭଲ ଲାଗୁନଥିଲା, ଅପରେସନ୍ ବଗେରା ହେଇଥିଲା, ତ ତାଙ୍କୁ ଟିକେ ଭଲ ଲାଗିବ। ଆଉ ସେଥିପାଇଁ ସେ ଅଛନ୍ତି, ଆସିନାହାନ୍ତି। ତ ହଜବେଣ୍ଡ ଆଜି ଯାଇଛନ୍ତି, ତାଙ୍କୁ ଆଣିବେ। ଆଉ ଟିକେ କାମ ଫାମ ଚାଲିଛି ଆମର ଟିକେ, ତ ସେସବୁ କାମ କଥା ବୁଝାବୁଝି କରିକି ଟିକେ ଆସିବେ। ତାଙ୍କର ଟିକେ ଅଫିସରେ ବି କାମ ଅଛି। ତ ଆଜି ଆମର ମା ଝିଅ ଯାକ ଆଜି ଲଞ୍ଚରେ ଆମେ କ'ଣ ବନାଉଛୁ, କ'ଣ ଖାଉଛୁ, କ'ଣ ନାହିଁ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ହୋଲ୍ ଡେ କ'ଣ କରୁଛୁ କ'ଣ ନାହିଁ, କାରଣ ସେମାନେ ଆସିଲା ବେଳକୁ ରାତି ହେଇଯିବ। ତ ଯେହେତୁ ଆଜି ବୁଧବାର, ତ ଆମ ଘରେ ତ ଆଜି ଆଇଁଷ ହେବନି, କାରଣ ଯେହେତୁ ମହାପ୍ରଭୁ ଆସିଛନ୍ତି, କହୁଛନ୍ତି ସମସ୍ତେ କି ଘର ଦୁଆର ମୁହଁକୁ ମାନେ ଗୁଣ୍ଡିଚା ଘରେ ଅଛନ୍ତି ଠାକୁର, ବାହୁଡ଼ା ଯେହେତୁ ହେଇନି, ଠାକୁର ଅଛନ୍ତି, ସେଥିପାଇଁ ଆମର ଏଠି ଆଇଁଷ ହୁଏନି କାହାର ବି। ତ ଏଇଆ ପିଆଜ ରସୁଣ ଖିଆ ହୁଏ, ବଟ୍ ଆଇଁଷ ହୁଏନି। ତ ଠାକୁର ଯେପର୍ଯ୍ୟନ୍ତ ଥିଲେ ରଥରେ, ସେତେ ଦିନ ଯାଇକି ମୁଁ ଆପଣମାନଙ୍କୁ ଅଲରେଡ଼ି ମୁଁ କହିଛି, ମୋର ଯେହେତୁ ମାନସିକ ଥିଲା, ସେଥିପାଇଁ କି ମୁଁ ରୁଟି ବଗେରା ଖାଇକି ରହିଥିଲି। ତ ଠାକୁର ଗଲା ପରେ ମୁଁ ଯାଇକି ଅନ୍ନ ଖାଇଥିଲି। ତ ଏଇଆ। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଜି କ'ଣ ବନାଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଇଁଷ ହେଉନି, ଆଜି କ'ଣ ମୁଁ ଆଇଟମ୍ ବନେଇବି। ତ ଅଳ୍ପ କିଛି ପନିର ଅଛି, କିଛି ମସରୁମ୍ ଅଛି, ତ ସେଥିରେ ମୁଁ କ'ଣ ଆଇଟମ୍ ବନାଉଛି ଆପଣମାନଙ୍କ ସହିତ ରେସିପି ସେୟାର କରିବି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ତାକୁ ମୁଁ ଟିକେ, ସେ ତ ଯାଇଛି ଉପରକୁ ହେଇନି, ତ ଡ୍ରେସ୍ ଚେଞ୍ଜ କରିବ, ସେ ଗାଧୁଆ ପାଧୁଆ କରିବ, ତାପରେ ରୋଷେଇ ଷ୍ଟାର୍ଟ କଲାବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ସୋ ଭିଉଅର୍ସ, ଆମର ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ତ ଦେଖିପାରୁଥିବେ ହେଇଛି 1:10। ତ କ'ଣ କ'ଣ ବନେଇଛି ଆପଣମାନଙ୍କୁ ମୁଁ କହିଦେଉଛି। ତ ଆମେ ଖାଇବାକୁ ବସୁଛୁ ଏବେ। ତ ଯେହେତୁ ଡାଲି ମୋତେ ବନେଇବାର ଥିଲା, ଭାତ ଡାଲି। ତ ସକାଳେ ମୁଁ ହଜବେଣ୍ଡ ଯେତେବେଳେ ଗଲେ ଭୁବନେଶ୍ୱର, ସେତେବେଳେ ମୁଁ ପଖାଳ ଭାତ ତାଙ୍କର ଥିଲା, ତ ମୁଁ ଆଳୁ ଭାଜିଥିଲି, ପଖାଳ ଭାତ ଖାଇକି ଯାଇଥିଲେ। ତ ଆଳୁ ଭଜାରୁ ଯେହେତୁ ଝିଅକୁ ଟିକେ ଆଳୁ ଭଜା ଭଲ ଲାଗେ, ତ ତା ପାଇଁ ଟିକେ ଆଳୁ ଭଜା ମୁଁ ରଖିଦେଇଥିଲି। ତ ଆଳୁ ଭଜା ଟିକେ ଆଉ ଆମର ଦେଶୀ ଷ୍ଟାଇଲ୍ ଟିକେ ଆଳୁ, ଏ ଯେଉଁ ଟମାଟୋ ବାଇଗଣ ଚକଟା, ତା ସହିତ ହେଇଛି ପନିର ଆଉ ମସରୁମ୍ର ଟିକେ ଚିଲି ପନିର, ମସରୁମ୍, କ୍ୟାପ୍ସିକମ୍, ପିଆଜ, ଯେମିତି ସର୍ଟକଟ୍ରେ ବନିପାରିବ। ଜଲ୍ଦି ଜଲ୍ଦି ଜଲ୍ଦି। ଏଇଟା ମସରୁମ୍ ଆଳୁ ଭଜା।
Hello, Mama. Hello, Mama. ଏଟା ପୁରା ଗିରେ ଗିରେ ହଉଛି।
ସୋ ଭିଉଅର୍ସ, ଏଇନେ ସନ୍ଧ୍ୟା ହେଇଗଲାଣି, ତ ମୁଁ ଚା ବନେଇବି। ଅଲରେଡ଼ି ଅଟା ଚକଟିକି ମୁଁ ରଖିଦେଇଛି। ତ ମୁଁ ଟିକେ ସନ୍ଧ୍ୟାବେଳେ ଟିକେ ଭଲସେ ଧୁଆଧୁଇ ହୁଏ ସବୁଦିନ। ତ ଏବେ ମୁଁ ଆସିଲି ଭାରି, ରୁଟି ବନେଇବି। ତ କିଚେନ୍କୁ ମୁଁ ପଳେଇ ଆସିଛି। ଝିଅ ଟିକେ କ୍ଷୀର ପିଇ ଦେଇଛି, ତ ମୁଁ ଟିକେ ଚା ବନେଇକି ପିଇବି, ତ ତାପରେ ରୁଟି ବନିବ। ଆଜି ନନା ବି ଆସୁଛନ୍ତି ଆଉ ମୋତେ ଏତକ ସାରା ପାଣି ବୋତଲ ମୋତେ ଫୁଲ୍ କରିବାର ଅଛି। ତ ଜଲ୍ଦି ଜଲ୍ଦି କାମ ସାରେ। ତାପରେ ରାତିରେ ମୁଁ ଯେଉଁ କହୁଥିଲି କି ଆମେ ଡ୍ୟାନ୍ସ କ୍ଲାସ୍ ଯିବୁ ବୋଲି, ବଟ୍ ଯାଇ ହେଲାନି, କାରଣ ମୁଁ ତ ଜଲ୍ଦି ଉଠିକି ତାକୁ ରେଡ଼ି କରିଦେଇଥିଲି, ବଟ୍ ଏପଟେ ଗାଡ଼ି ଛାଡ଼ୁନି ରଥଯାତ୍ରା ସକାଶେ, ରଥ ଯେହେତୁ ଅଛି, ତ ବୁଲି ବୁଲିକି ଯିବା ପାଇଁ କି ଯେଉଁ ରାସ୍ତା ଗହଳିରେ ମୁଁ କହିଲି କ୍ଲାସ୍ ବନ୍ଦ ହେଇଯିବ ପଛକେ, ସେ ପଛରେ ଯିବ। ତ ହଜବେଣ୍ଡ କହିଲେ, ତୁ ନହେଲେ 18 ନଳା ପଟ ଦେଇକି ପଳା। ତ ମୁଁ କହିଲି, ନା, ମୁଁ ବୁଲିକି ଯାଇପାରିବିନି। ଆଉ ସହଜରେ ଝିଅକୁ ଏତେ ସମୟ ବୁଲେଇ ବୁଲେଇ ନେଇକି ଯିବା ଆଗୁଆ ବାହାରିକି ଘରୁ, ତ ଥାଉ, ସେ ଆଜି ନ ଯାଉ, ପଛରେ ଯିବ କେତେବେଳେ। ତ ବହୁତ ପିଲାଙ୍କର ବି କ୍ଲାସ୍ ବି ବନ୍ଦ ରହୁଥିବ, କାରଣ ଯିବା ଆସିବା ରାସ୍ତାରେ ଏପଟେ ଯଦି ଗାଡ଼ି ନ ଛାଡ଼ିବ, ବହୁତ ପିଲାଙ୍କର କ୍ଲାସ୍ ବି ବନ୍ଦ ଥିବ। ତ ସେ ଏବେ ନ ଯାଉ, ରଥଯାତ୍ରା ଟାଇମ୍ରେ, ରଥଯାତ୍ରା ସରିଯାଉ, ବାହୁଡ଼ା ସରିଯାଉ, ତାପରେ ସେ ଯିବ।
ତ ଏବେ ମୁଁ ପଳେଇଲି କିଚେନ୍କୁ। ତ ଅଲରେଡ଼ି ମୁଁ ଅଟା ଚକଟିକି ରଖିଦେଇଛି, ଆପଣମାନଙ୍କୁ ଯେମିତି କହୁଛି। ତ ରୁଟି ବନେଇବି, ତା ସହିତ ସକାଳର କିଛି ଟିକେ ତରକାରୀ ଅଛି। ତ ଏଇଟା ସେମ୍ ବ୍ଲଗ୍ ଦେଖିପାରୁଥିବେ, ଟିକେ ପନିର ଫନିର ଅଛି। ତ ସେ ତରକାରୀ ଅଳ୍ପ ଟିକେ ଅଛି, ଯଦି ହଜବେଣ୍ଡ ଆସିଲେ ଖାଇବେ। ଭାତ ବି ଅଛି। ତ ଏବେ ଟିକେ ମୁଁ ଛୁଇଁ, ଆଳୁ, ବାଇଗଣ ପକେଇକି ଯଦି ଏବେ ଟିକେ ସନ୍ତୁଳା କରିବି, କାରଣ ନନା ଯେହେତୁ, ଯେମିତି ଆପଣମାନଙ୍କୁ ମୁଁ କହିଛି, ତାଙ୍କୁ ଏଇନେ ସନ୍ତୁଳା ଦରକାର, ଯେହେତୁ ଅପରେସନ୍ ହେଇଛନ୍ତି ସେଥିପାଇଁକି। ଯେହେତୁ ସେ ଏବେ ଅପରେସନ୍ ହେଇଛନ୍ତି ସେଥିପାଇଁକି। ତ ଛୁଇଁ, ଆଳୁ, ବାଇଗଣ ପକେଇକି ମୁଁ ସନ୍ତୁଳା ଗୋଟେ କରିବି ଆଉ ରସୁଣ ବଘାରିକି। ତ ରହିଲା ରୁଟି। ଆଉ ଯିଏ ଭାତ ଖାଇଲା ଖାଇଲା, ଯଦି ହଜବେଣ୍ଡ କହିଲେ ଆଉ କିଛି ଭଜା ଭୁଜି ଆଇଟମ୍ କରିବେ, ତ କିଛି ଭଜା ଭୁଜି କରିବେ। ସେତେବେଳେ ଲାଷ୍ଟକୁ କ'ଣ ହେବ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏବେ ଏତିକି ଡିନର୍ ପାଇଁ କରିବି, ରୁଟି, ସନ୍ତୁଳା। ଫ୍ରିଜ୍ରେ ଅଛି ମିଠା, ତ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି, ତ ମିଠା ଅଛି। ତ ଦେଖିପାରୁଥିବେ, ଏଇଠି ରହିଲା ମିଠା। ଆଉ ସକାଳେ ଯେଉଁ ଚକଟା କରିଥିଲି ନା, ସେ ଚକଟା ବି ଟିକେ ଅଛି ହଜବେଣ୍ଡଙ୍କ ପାଇଁକି। ତ ଯଦି ସେ ଭାତ ଫାତ ଖାଇଲେ ତା ସାଙ୍ଗେ ଟିକେ ଖାଇଦେବୁ, ନହେଲେ ରୁଟି ସାଙ୍ଗରେ ବି ଆମେ ଖାଇଦେବୁ। ତ ଏତେ ଏତେ ଆଇଟମ୍ ଆମେ ଲଗେଇକି ଖାଇଲୁଣି, ଇଚ୍ଛା ହିଁ ନଥିଲା। ଏକୁଟିଆ ରହିଲେ ନା ଘରେ ଖାଇବାକୁ ଇଚ୍ଛା ହୁଏନି। ତ ସାଙ୍ଗ ହେଇକି ବସିକି ଖାଇବା, ସେଇଟା ଗୋଟେ ଅଲଗା ପ୍ରକାର ଅଭ୍ୟାସ ବି ହେଇଗଲାଣି। ଯେହେତୁ ହଜବେଣ୍ଡ ଏତେ ଦିନ ହେଲାଣି ଆସିଲେଣି ନା, ଅଭ୍ୟାସ ହେଇଗଲାଣି ମିଶିକି ଖାଇବା। ତ ସେଥିପାଇଁ ଭଲ ଲାଗିଲାଣି। ନନା ବି ନାହାନ୍ତି, କେହି ନାହାନ୍ତି, ଘର ଖାଲି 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 ଲାଗୁଛି। ତ ଆମେ ଅଲଗା ଟାଇମ୍ରେ ବି ଯେତେବେଳେ ନନା ଯାଆନ୍ତି ଭାରି ନଣନ୍ଦଙ୍କ ଘରକୁ, ସେତେବେଳେ ବି ଆମେ ଭାତ ଫାତ କିଛି ରୋଷେଇ କରୁନି, ଇଚ୍ଛା ହୁଏନି କିଛି କରିବା ପାଇଁକି। ତ ରେଷ୍ଟ ମିଳେ, ତା ଦେହରେ ମାନେ କିଛି ରୋଷେଇ କରିବାକୁ ଆଦୌ ଇଚ୍ଛା ହୁଏନି। ସେଇଟା ଗୋଟେ ରୁଟିନ୍ରେ ପଡ଼ିଯାଇଥାଏ କି ଏତିକିଟା ବେଳେ ମୋତେ ରୋଷେଇ କରିବାର ଅଛି, ଇଏ ଖାଇବ, ସେ ଖାଇବ, ଏ ଆଇଟମ୍ ହେବ। ତ ସେଇଟା ସେଟ୍ ଗୋଟେ ଥାଏ। ତ ଟିକେ ଫାଙ୍କା ଟିକେ ମିଳିଲା ମାନେ ଟିକେ ରେଷ୍ଟ ନିଅ। ଆଉ ମୁଁ କ'ଣ କରେ ନା, ମା ଝିଅ ଯାକ ଭାତ ରୋଷେଇ କରିବା ବନ୍ଦ କରିଦେଉ। ଏମିତି କିଛି ରୁଟି ହେଲା, ଚାଉମିନ ହେଲା, ମ୍ୟାଗି ହେଲା, ବ୍ରେଡ଼୍ ହେଲା, ସ୍ୟାଣ୍ଡୱିଚ୍ ବଗେରା ଏମିତି ସବୁ ବନେଇକି ଆମେ ଖାଇଦେଉ। ତ ସେଇ ଟାଇମ୍ରେ ଯଦି ଶୀତ ଦିନ ଥିବ ତ ଆହୁରି ବହୁତ ଭଲ କଥା। ତ ଅଲଗା ଦିନରେ ପଖାଳ ପଖାଳ ଯଦି ଅଛି ଆମେ ଖାଇଦେଉ। ତ ଏଇଆ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫେର ଝିଅକୁ ପାଠ ପଢ଼ିବାର ଅଛି, ତାର ହୋମୱାର୍କ ଦେଖିବାର ଅଛି, କ'ଣ ଦେଇଛନ୍ତି ସ୍କୁଲରେ, ତ ତାକୁ ସବୁ କରାଇବାର ଅଛି। ତ ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ତାକୁ ଯାଇ ପାଠ ପଢ଼େଇବି। ସେମାନେ ଆସିଲା ବେଳକୁ ଚା ଫା କିଏ ପିଇବେ ଯଦି ବନେଇବାକୁ ପଡ଼ିବ। ସୋ ଚାଲନ୍ତୁ, ଯେହେତୁ ଭୁବନେଶ୍ୱରରେ ଏଇନେ ବର୍ଷା ଚାଲିଛି, ଆମର ବି ମେଘ ପୁରା ଘୋଡ଼େଇକି ରଖିଛି। ତ ମୋ ମୁଣ୍ଡ କୁଣ୍ଡେଇଲା ବେଳେ ଦେଖିଛି, ଝିଅ ଭିଡ଼ିଓ ବନାଉଥିଲା ମୋର, ତ ଦେଖିଥିବେ ଆପଣ କେମିତି ପାଗ କେମିତି ହେଇଛି ସନ୍ଧ୍ୟାବେଳେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
Woke up late, missed the morning glaze. But the sunlight hits in so many ways. Grab my shades and hit the streets, no plan. Chasing vibes like seashells in the sand. Radio hums a tune I can't name. Crooked smiles, crashing waves, no shame. Flip my phone, toss it in my bag. Today's for us, no time to lag. Feel the world just turning slow. Let the breeze tell us where to go.
Show bus, already ମୁଁ ରୁଟି କରିସାରିଲିଣି ଆଉ ସନ୍ତୁଳା ସିଝେଇକି ଥୋଇଛି, ଖାଲି ବଘରା ହେବ। ନନା ହେରିକା ଆସିକି ପହଞ୍ଚି ନାହାନ୍ତି, ତ ପହଞ୍ଚିଯିବେ। ତ ଏଇଠି ମୁଁ ଝିଅକୁ ପାଠ ପଢ଼ଉଛି। ତ ପାଠ ପଢ଼ା ସରୁ, ସେମାନେ ଆସିକି ପହଞ୍ଚିଲା ପରେ ମୁଁ ବଘାରି ଦେବି। ତ ଡିନର୍ କଲା ଟାଇମ୍ରେ ଆପଣମାନେ। ସୋ ବେଶ ଦେଖିପାରୁଥିବେ, ହଜବେଣ୍ଡ ହେରିକା ଆସିସାରିଲେଣି, ନନା ହେରିକା ଆସି ସାରିଲେଣି ସମସ୍ତେ। ତ ଦେଖିପାରୁଥିବେ, କେହି ଚା ପିଇବାକୁ ମନା କଲେ, ତ ସନ୍ତୁଳା ଏଠି ମୋର ବଘାରି ବି ଦେଇଛି। ତ ଅଲରେଡ଼ି ମୁଁ ରୁଟି ବି କରିଦେଇଥିଲି। ତ ଏଠି ଆଳୁ ସିଝେଇ ନେଉଛି, ସକାଳେ ଝିଅ ଟିଫିନ୍ ନେଇକି ଯିବ, କିଛି ବନେଇବାକୁ ପଡ଼ିବ ଟିଫିନ୍ ପାଇଁକି। ତ ଏଠି ଆଳୁ ସିଝେଇକି ରାତିରୁ ମୁଁ ରଖିଦେଉଛି। ଆଉ ବିରି ଚାଉଳ ବତୁରେଇଥିଲି ସକାଳ ବ୍ରେକଫାଷ୍ଟରେ ସମସ୍ତେ ଚକୁଳି ପିଠା ହେରିକା ଖାଇବେ ବୋଲି। ତ ଏଠି ମୁଁ ବାଟିକି ତାକୁ ରେଡ଼ି କରିକି ରଖିଦେଉଛି ରାତିରୁ। ତ ୟା ପରେ ନନା ଖାଲି ହିଁ ଡିନର୍ କରିବେ, ଆମେ ସମସ୍ତେ ଯିବୁ ବୁଲିବାକୁ, ପ୍ଲାନ୍ ହେଇଛି। ତ ଦେଖିପାରୁଥିବେ, ଏଠି ମୁଁ ଚେକ୍ କରି ନେଉଛି ତ ଚିକଣ ହେଇକି ବଟା ହେଇଛି କି ନାହିଁ। ତ ଦେଖିପାରୁଥିବେ, ତ ମୁଁ ରାତିରେ ଏତେ ସବୁ କାମ ସାରିକି ହିଁ ଶୁଏ। ତ ଏମାନେ ସବୁ ରେଡ଼ି ହେଲେଣି ବୁଲିବାକୁ ଯିବେ ବୋଲି। ତ ବାପ ଝିଅ ଏଠି ବସିକି ମଜାମସ୍ତି ଚଲେଇଛନ୍ତି। ଏଠି ଆନ୍ସି ଏଠି ତା ନନାକୁ ଏଠି ମେକଅପ୍ କରିଦେଉଛି, ତ ନିଜେ ମୁଣ୍ଡ ଟିକେ କୁଣ୍ଡେଇ ଦେବ, ମୁଁ ତାକୁ କହିଥିଲି।
ତ ସିଏ ଏଇଠି ପାଉଡ଼ର ବଗେରା ଲାଗୁ, ତା ନନା ଆସି କହିଲେ, ମୋତେ ବି ତୁ ଟିକେ ମେକଅପ୍ କରିଦେ। ତ ତା ବହିପତ୍ର ରଖା, ଯେତେବେଳେ ପାଠ ପଢ଼ୁଥିଲା ବେଡ଼୍ ଉପରେ ପଡ଼ିଥିଲା, କାହିଁକିନା ବେଡ଼୍ ସଫା କରାହେଉଛି। ଯେ ଆସିଲେ ଖାଇଦେଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିବ, ଝିଅର ସକାଳେ ସ୍କୁଲ ଅଛି ସେଥିପାଇଁକି। ତ ଘର କ୍ଲିନ୍ କରିକି ଆମେ ଯାଉଛୁ। ତ ଏଇଠି ଦେଖନ୍ତୁ କେମିତି ମଜାମସ୍ତି ହେଉଛି। ଆଉ ଯାହା ବି କିଛି ମୁଁ ମେଳାରୁ ଆଣିଛି, ଆପଣମାନଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ବେଶୀ କିଛି ଜିନିଷ ମୁଁ ଏଥରକ କିଣିନି, ତ ଯାଇନି କହିବାକୁ ଗଲେ, କାହିଁକିନା ବହୁତ ଗେଷ୍ଟ ହେରିକା ସବୁ ଘରକୁ ଆସୁଛନ୍ତି, ଘର ଲୋକ ଆସୁଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି। ରୋଷେଇବାସରେ ଟିକେ ମୁଁ ବ୍ୟସ୍ତ ରହିଯାଉଛି। ତ ପ୍ରାୟ ଏଥରକ ମୁଁ ବେଶୀ ବୁଲି ପାରିନି। ତ ଭାବିଛୁ ଗୋଟେ ଦିନ ଯିବୁ ବୋଲି। ତ ଯେଉଁଦିନ ଯାଏ ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ତ ଦେଖିପାରୁଥିବେ ଏଠି 10ଟା ବାଜିବାକୁ ଅଛି।
ଆମେ ବାହାରିଲୁ ବୁଲିବାକୁ ଯିବା ପାଇଁ ମେଳା। ତ ରୋଷେଇବାସ ସରିଲା, ଖିଆପିଆ ସରିଲା, ଆମେ କି ଖାଇନୁ। ତ ଆମେ ଏଇନେ ବାହାରିଲୁ ଯିବା ପାଇଁ କି ବୁଲାବୁଲି କରିକି ଆସିଲା ପରେ ଖାଇବୁ।
Let's go.
ତ ଏଠି ବେଡ଼୍ ଉପରେ ବି ସଫା କ୍ଲିନ୍ କରାହେଇଯାଇଛି, କାହିଁକିନା ଆସିବୁ ମାନେ ଖାଇ ଦେଇକି ଶୋଇପଡ଼ିବୁ। ତ ସକାଳେ ଝିଅର ସ୍କୁଲ ବି ଅଛି। ତ ପୁରୀରେ ଯେଉଁମାନେ ରୁହନ୍ତି ତ ଏମିତିଆ ବୁଲିବାକୁ ଯାଆନ୍ତି। ତ ଏଇଆ। ତ ଚାଲନ୍ତୁ, ପରେ କଥା ହେଉଛି ସେଠି ପହଞ୍ଚିଲା ପରେ। ତ ଏଇ ବ୍ଲଗ୍ଟା ଆପଣମାନଙ୍କୁ କାଲି ସେୟାର କରିବି। ତ ଯଦି ହେଲା, ପସିବଲ୍ ହେଲା, ଆଜି ବି କରିଦେଇପାରେ। ସବୁ ଚାଲନ୍ତୁ।
ଏ କୋଉ କୋରା ଖାଇବୁ? କୋଉଠି? ଦେଖ, ଚୁଟି କେମିତି କୁଣ୍ଡାଉଛି, ଦେଖ, ଚୁଟି କେମିତି କୁଣ୍ଡାଉଛି। ହ୍ୟାଲୋ। କଣ ଅଙ୍କଲ କୁ ଖୋଲିବେ? କୁଆଡ଼େ ସେ ଯାଉଛୁ? ଗାଡ଼ି ଉପରେ ବସ। କେମିତି ଲାଗୁଛି?
ସୋ ଭିଉର୍ସ, ଦେଖିପାରୁଥିବେ ଏଠି ତାଳଧ୍ୱଜ ରଥ ଆଉ ଦର୍ପଦଳନ ରଥ ଦୁଇଟା ଯାକ ଏଠି ଦକ୍ଷିଣ ମୋଡ଼ ହେଇସାରିଛନ୍ତି। ତ କାଲିକି ଏଠି ଯେଉଁ ନନ୍ଦିଘୋଷ ରଥଟା ଦକ୍ଷିଣ ମୋଡ଼ ହେବେ। ତ ଯେହେତୁ ହେରା ପଞ୍ଚମୀ ଯାଇଛି, ରଥ ତ ଭାଙ୍ଗି ଦେଇକି ଯାଇଛନ୍ତି ଲକ୍ଷ୍ମୀ। ତ ତାପରେ କାମ ହେଇସାରିଲା ପରେ ଦକ୍ଷିଣ ମୋଡ଼ ହେବେ।
ତ ଏଇଠି ଆମେ ବୁଲାବୁଲି କଲୁ। ଏଠି ଭଜନ ସମାରୋହ ହେଉଥିଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ନାକଚଣା ମନ୍ଦିର ପଟର ସେପଟର ସାଇଡ଼୍ର। ତ ଗୁଣ୍ଡିଚା ମନ୍ଦିର ପାଖରେ ଏଇଟା ହେଉଥିଲା। ତ ଏଥରକ ଯେହେତୁ ପଲ୍ଲୀଶ୍ରୀ ମେଳାଟା ସମୁଦ୍ର କୂଳକୁ ଉଠିଯାଇଛି, ଟିକେ ବୁଲାବୁଲିଟା ଆମର କମ୍ ହେଇଛି। ସେପଟୁ କେତେ ଆମେ ଯାଇପାରୁନୁ ଆଉ ଚାଲି ଚାଲି ବୁଲିବାକୁ ମୋତେ ଅସୁବିଧା ବି ହେଉଛି, କାରଣ ଅଧା ଅଧା ଏପଟ ସେପଟ ବେଳକୁ କେଉଁ ପଟକୁ ଗାଡ଼ି ଛାଡ଼ୁଛି, କେଉଁ ପଟକୁ ଛାଡ଼ୁନି, ବୁଲି ବୁଲି ଗଲାବେଳକୁ ଟାଇମ୍ ବି ଆମର ପଳାଉଛି, ବୁଲାବୁଲି କରିପାରୁନୁ ଠିକ୍ସେ। ତ ଦେଖିପାରୁଥିବେ, ଏପଟେ ଯାହା ବି କିଛି ବୁଲିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଯାଏ 10-15 ମିନିଟ୍, 20 ମିନିଟ୍ ଟିକେ ବୁଲି ଦେଇକି ପଳେଇ ଆସେ, କିଛି ବି ଏତେ ଭିଡ଼ିଓ ବନେଇ ପାରେନି। ତ 2 ଦିନ ତ ମୁଁ ବିଲକୁଲ ହିଁ ଯାଇପାରିନି। ଆରଥରକ ପୁରା ବହୁତ ଭଲସେ ବୁଲିଥିଲି ଆଉ ଦୁଇଥର ତିନିଥର ଲେଖେ ଯାଉଥିଲି ବୁଲିବାକୁ। ତ ଏଥରକ ଯେହେତୁ ବର୍ଷା ହେଉଛି ଆଉ ପଲ୍ଲୀଶ୍ରୀ ମେଳା ବି ଉଠିଯାଇଛି, ସେଥିପାଇଁ ଟିକେ ବୁଲିବା ଆମର ଟିକେ କମ୍ ହେଇଯାଇଛି। ଆଉ ହଜବେଣ୍ଡ ବି ରହୁନାହାନ୍ତି ଭୁବନେଶ୍ୱର, କେତେବେଳେ କାମରେ ଯାଉଛନ୍ତି। ତା ଭିତରେ ନନାଙ୍କ ଅପରେସନ୍ ରହୁଛି। ତ ସବୁ ଜିନିଷ ଥିଲା ଭିତରେ ଟିକେ ଟାଇମ୍ କାଢ଼ିକି ଯିବା ଟିକେ ପସିବଲ୍ ହେଇପାରୁନଥିଲା। ତ ଆପଣମାନଙ୍କୁ ମୁଁ କହିନଥିଲି କି ନନାଙ୍କର କ'ଣ ଅପରେସନ୍ ହେଇଛି, ମୁଁ ଭୁଲି ଯାଇଛି ଆକ୍ଚୁଆଲି। ତ ନନାଙ୍କର ହାର୍ନିଆ ଅପରେସନ୍ ହେଇଥିଲା। ତ ସେଥିପାଇଁ କି ଟିକେ ହଜବେଣ୍ଡ ହେରିକା ଆଉ ନନା ହସ୍ପିଟାଲ ହେରିକା ସବୁ ଯାଉଥିଲେ। ମୁଁ ଆପଣମାନଙ୍କୁ ଅଲରେଡ଼ି ଭିଡ଼ିଓ ସେୟାର କରିସାରିଛି, କିନ୍ତୁ କହିନଥିଲି କ'ଣ ଅପରେସନ୍ ହେଇଥିଲା। ତ ମୁଁ ଭୁଲି ହିଁ ଯାଇଥିଲି। ତ କହିଥିଲି କି ନେକ୍ସଟ ଭିଡ଼ିଓରେ କହିଦେବି, ବଟ୍ ମୁଁ ଭୁଲି ହିଁ ଯାଇଛି। ତ କାମ ପ୍ରେସର୍ ଟିକେ ରହୁଛି, ସେଥିପାଇଁ କି। ସୋ ଯାହା ବି କିଛି ମେଳାରୁ ମୁଁ କିଣିଛି, ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେବି, ମିନି ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇ ବ୍ଲଗ୍ରେ ମୁଁ କିଛି ବି ଆଡ଼୍ କରିନି, କାହିଁକିନା ମୁଁ ବହୁତ ଜିନିଷ କିଣିନି, କିଛି କିଣିନି, ଅଳ୍ପ ଅଳ୍ପ ଜିନିଷ କିଛି କିଣିଛି। ଗୋଟେ ଗୋଟେ ଆଇଟମ୍ ଦେଖିକି କିଣିନି। ତ ମୁଁ ପୁରା ବ୍ଲଗ୍ଟା ଆପଣମାନଙ୍କ ପାଇଁ କିଣିନି, ଗୋଟେ ମିନି ବ୍ଲଗ୍ ମୁଁ ଟ୍ରାଏ କରିବି। ସୋ ଜୟ ଜଗନ୍ନାଥ।